Hello my dear, welcome, welcome, welcome Rina's Happy ଲାଇଫ୍କୁ। ଆମେ ଆଜି ପଢ଼ିବା ସୃଷ୍ଟିର ନିୟମ କ'ଣ ଆଉ ବ୍ରହ୍ମାଣ୍ଡର ନିୟମ କ'ଣ, ବ୍ରହ୍ମାଣ୍ଡର କ'ଣ ଲ ଆଜି ପଢ଼ିବା। ଆପଣଙ୍କୁ ତ ମୁଁ ଆଗରୁ ମ୍ୟାଜିକ୍ ପ୍ରାକ୍ଟିସ୍ କରେଇଛି ଆଉ ଏଇ ବ୍ରହ୍ମାଣ୍ଡର ରହସ୍ୟ ବିଷୟରେ ବହୁତ ସାରା ବୁଝେଇଛି, କିନ୍ତୁ ଆଜି ଭିଡ଼ିଓଟେ ଗୋଟେ କରିକି ଆପଣମାନଙ୍କୁ ଦେବି। କାହିଁକି ମୁଁ ଭିଡ଼ିଓଟା କରୁଛି? କାରଣ ଭିଡ଼ିଓଟା ବହୁତ ଲୋକ ମୋର ଦେଖୁଛନ୍ତି, ସେଥିପାଇଁ ଆଜି ଏଇଟା ଭିଡ଼ିଓ କରିକି ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଆଜି ପଢ଼ିବା ବ୍ରହ୍ମାଣ୍ଡର ଯାଦୁ, ଦ ଯାଦୁ ବା ରହସ୍ୟ। ଏଇ ରହସ୍ୟ ବିଷୟରେ ବା ଯାଦୁ ବିଷୟରେ, ଚମତ୍କାର ବିଷୟରେ ଆମେ ଆଜି ପଢ଼ିବା। କ'ଣ ଇଏ ସୃଷ୍ଟି କା ନିୟମ ହେ। ସୃଷ୍ଟିର ନିୟମ କ'ଣ ପଢ଼ିବା। ସୃଷ୍ଟିର ନିୟମ କ'ଣ? ହଁ, ଭଗବାନ କହୁଛନ୍ତି, जब मैं घोषणा करती थी, घोषणा मैं घोषणा करती हूँ, यदि तुम कृतज्ञ हो तो मैं तुझे ज़्यादा दूंगा, लेकिन यदि कृतज्ञ ना हो तो मेरा दंड सचमुच गंभीर होगा। ଭଗବାନ ଘୋଷଣା କରୁଛନ୍ତି, ଘୋଷଣା କରିଛନ୍ତି ଯେ ଯଦି ତୁମେ କୃତଜ୍ଞ ହେବ ତାହେଲେ ମୁଁ ତୁମକୁ ବହୁତ ଅଧିକା ଦେବି, ଆଉ ଯଦି ତୁମେ କୃତଜ୍ଞ ହେବ ନାହିଁ ତାହେଲେ କମ୍ପ୍ଲେନ୍ କରିବ ପ୍ରତ୍ୟେକ ଜିନିଷରେ, ତାହେଲେ ମୋର ଦଣ୍ଡ ବହୁତ ବଡ଼ ହେବ, ତୁମ ପ୍ରତି ମୋର ଦଣ୍ଡ ବହୁତ ହେବ। ତାମାନେ ଏଠି ଆମେ ସତର୍କ ହେଇଯିବା, ବୁଝିଯିବା ଯେ ଭଗବାନ ଦେଖିବେ, ଆପଣ ପ୍ରାୟ ଦେଖିବେ ବହୁତ ସୁସ୍ଥ ଶରୀର ଥିବ, ନାଚୁଥିବ, ଦୌଡ଼ୁଥିବେ, କୁଦୁଥିବେ, ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବେ, ସବୁ କିଛି କରୁଥିବେ, କିନ୍ତୁ ହଠାତ୍ ଦେଖିବେ ତାଙ୍କର କେଉଁଠି ଗୋଟେ ଯାଉଥିବେ, ଗାଡ଼ିରୁ ପଡ଼ିକି ଗୋଡ଼ ମକଚିଯିବ, ପୁଣି ଘରେ ରେଷ୍ଟ ନେବେ। ମାନେ ଏମିତି ଦେଖିବେ ସବୁ କିଛି ନାଚୁଥିବେ, କୁଦୁଥିବେ, ଖେଳୁଥିବେ, ସବୁ କାମ ଠିକ୍ସେ କରୁଥିବେ, ହଠାତ୍ ଦେଖିବେ ତାଙ୍କର ଗୋଟେ କ'ଣ ଦେହ ଖରାପ ହେଇଯିବ, ଘରେ ବିଛଣାରେ ପଡ଼ିଯିବେ। ମାନେ ବହୁତ କ୍ଷେତ୍ରରେ ମୁଁ ଏମିତି ଦେଖିଛି। ସେଇଟା ହିଁ ହେଉଛି ଯେଉଁ ବ୍ରହ୍ମାଣ୍ଡ ଏଠି ଯଦି ଭଗବାନ ଯେଉଁ ଘୋଷଣା କରୁଛନ୍ତି, ମୁଁ ଯାହା ତୁମକୁ ଦେଉଛି ତୁମେ ଯଦି କୃତଜ୍ଞ ହେବ ତାହେଲେ ମୁଁ ତୁମକୁ ଆହୁରି ଅଧିକା ଦେବି, ଯଦି ତୁମେ କୃତଜ୍ଞ ହେବ ନାହିଁ ତାହେଲେ ମୁଁ ତୁମକୁ ଆହୁରି ଦଣ୍ଡ ଦେବି ବା ମୋର ଦଣ୍ଡ ବହୁତ ବଡ଼ ହେବ। ବା ତା ମାନେ ହେଲା ଯଦି ତୁମେ କୃତଜ୍ଞ ହେବ ନାହିଁ, ତୁମ ପାଖରେ ଯାହା ଅଛି ମୁଁ ତାକୁ ନେଇଯିବି। ତେଣୁକରି ଆମେ ଏଠି କ୍ଲିଅର ହେଲୁ ସୃଷ୍ଟିର ନିୟମ କ'ଣ। ସୃଷ୍ଟିର ନିୟମ ହେଲା ଆମକୁ ସୃଷ୍ଟି ଯାହା ସବୁ ଦେଉଛନ୍ତି ଆମେ ତାକୁ କୃତଜ୍ଞ ହେବା ନିହାତି ଦରକାର। କୃତଜ୍ଞ ହେଲେ ହିଁ ଆମ ପାଖରେ ଯାହା ଅଛି ତାହା ତ ରହିବ ନିଶ୍ଚିନ୍ତ। ଯଦି ଆମେ ପ୍ରତ୍ୟେକ ଦିନ କୃତଜ୍ଞ ହେବା ତାହେଲେ ତାହା ତ ଆମେ ରହିବ, ଆମ ପାଖରେ ରହିବ, କିନ୍ତୁ ତାପରେ ଆହୁରି ଯଦି କୃତଜ୍ଞ ହେବା ବଢ଼ିବ। ଆଉ ଯଦି କୃତଜ୍ଞତା ହେବା ବନ୍ଦ କରିଦେବା ତାହେଲେ ସେ ଧୀରେ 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 କମିଯିବ। ଏମିତି ହଠାତ୍ କେତେବେଳେ ଗୋଟେ ତାର ବାଡ଼ି ପଡ଼ିଯିବ ଆମ ଉପରେ, ଆମକୁ ସେ ଗୋଟେ ବାଡ଼େଇ ଦେବ। ଯେମିତି ଆମେ ସବୁ କଥା କରୁଥିବା, ହଠାତ୍ ଗୋଟେ ଦେହ ଖରାପ ହେଇଯିବ, ପଡ଼ିଯିବା। ସେଇଟା ହେଉଛି ତାର ଦଣ୍ଡ। ସେ ହଠାତ୍ ଆସିବ, ଯେଉଁଟାକି ଆମେ କେବେ କଳ୍ପନାରେ ବି ଭାବିନଥିବା ଯେ ଆମର ଗୋଟେ ଏମିତି ହେଇଯିବ। ବେଳେବେଳେ ସେମିତି ହୁଏ, ହଠାତ୍ ଥିବ ଥିବ ଗୋଟେ କ'ଣ ଗୋଟେ ହେଇଯିବ। ଆରେ ଆମେ ତ କେବେ ଭାବିନଥିଲୁ, ଆମେ ତ ଭଲ ଭାବିଥିଲୁ, ପୁଣି ଏମିତି ନା। ସେଇଟା ହେଉଛି ଭଗବାନଙ୍କର ବା ୟୁନିଭର୍ସର ବା ବ୍ରହ୍ମାଣ୍ଡର ବା ପ୍ରକୃତିର ବା ସୃଷ୍ଟିର ସେଇଟା ଗୋଟେ ଆମ ପ୍ରତି ଦଣ୍ଡ। କାହିଁକି ନା ଆମେ କୃତଜ୍ଞ ହେଇନୁ। ସିଏ ଆମକୁ ଆମ ଜୀବନରେ ଯାହା ଯାହା ଦେଇଛନ୍ତି ତା ପ୍ରତି ଆମେ କୃତଜ୍ଞ ହେଇନୁ, କୃତଜ୍ଞ ହେଇନୁ ବା ଖୁସି ହେଇନୁ ବା ତାକୁ ଆମେ ଜୟ ଜୟକାର କରିନୁ। सृष्टि का नियम, ये सृष्टि का नियम है। कृतज्ञता सृष्टि के एक नियम के जरिए कार्य करती है जो आपके समूचे जीवन को संचालित करता है। आकर्षण का नियम हमारे सृष्टि के एक अणु से लेकर ग्रहों की गतियों तक सारे ऊर्जा को शासित करता है। ମାନେ ଏଇ ଯେଉଁ ଆକର୍ଷଣ ନିୟମ, ଏଇ ଯେଉଁ ଆକର୍ଷଣ ନିୟମ ଅନୁସାରେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଆମର ଗ୍ରହ ବୁଲୁଛନ୍ତି, ନଅ ଗ୍ରହ, ସେ ନବଗ୍ରହ ସେଇ ଯେଉଁ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି, ସୃଷ୍ଟି ଚାଲିଛି ହିଁ ଏଇ ଆକର୍ଷଣ ନିୟମ ଅନୁସାରେ, ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ଶକ୍ତି। ସୂର୍ଯ୍ୟଙ୍କ ଆକର୍ଷଣ ଶକ୍ତିରେ ନଅଟା ଗ୍ରହ ଆକର୍ଷିତ ହୋଇ ଚାଲିଛନ୍ତି। ମାନେ ଆମ ପ୍ରକୃତି, ପୃଥିବୀ, ସୃଷ୍ଟି ଚାଲିଛି ହିଁ ଏଇ ଆକର୍ଷଣ ନିୟମ ପାଇଁ। ହଁ, इस नियम के अनुसार समान ही समान को आकर्षित करता है। ସମାନ ହିଁ ସମାନ ହିଁ ଆକର୍ଷଣ करता है। ତାମାନେ ଦେଖିବେ, ଆମେ ଯେମିତିକା ଲୋକ, ଧର ଯେମିତି ଟିଚରର ପୁଅ ଟିଚର, ଡାକ୍ତରର ପୁଅ ଡାକ୍ତର, ଟିଚରର ପୁଅ ଟିଚର, ଡାକ୍ତରର ପୁଅ ଡାକ୍ତର, ଆକ୍ଟରର ପୁଅ ଆକ୍ଟର, ଆର୍ମିରେ ଯେଉଁମାନେ ଯାଉଥିବେ ତାଙ୍କ ପୁଅ ଆର୍ମି ପୁଅ ଆର୍ମିରେ ଚାକିରି ପାଇବେ। ମାନେ ଏଇଟା ପ୍ରାୟ ହୁଏ। ତାମାନେ ସମାନ ହିଁ ସମାନକୁ ଆକର୍ଷଣ କରେ। ସମାନ ମାନେ ଆମେ ଯାହା, ଆମେ ଯଦି ସୁଖରେ ସବୁବେଳେ ରହିବା, ସବୁବେଳେ ହସୁଥିବା, ତାହେଲେ ଆମେ ହସକୁ ଆକର୍ଷଣ କରିବା। ପ୍ରାୟ ସେ ସମାନ ହିଁ ସମାନକୁ ଆକର୍ଷଣ କରେ। ମାନେ ଆପଣ ଯେଉଁ ଯାହା ଆପଣଙ୍କ ମନ ଭିତରେ ଭାବିବେ, ଯାହା ଭାବୁଥିବେ, ଯାହା ଆପଣ ସବୁଦିନ ବଞ୍ଚୁଥିବେ, ଯେଉଁ ଯେଉଁ ପରିସ୍ଥିତିରେ, ତାକୁ ହିଁ ଆପଣ ଆକର୍ଷଣ କରିବେ। आकर्षण का नियम ही है जिसकी बदौलत हर जीवन प्राणी की कोशिकाएं एक साथ जुड़ी रहती है, जिसकी बदौलत हर भौतिक वस्तु का रूप कायम है। ମାନେ ଆମ ଭିତରେ ଯେଉଁ ଅଣୁ, ଯେଉଁ ଆମ ଭିତରେ ଯେଉଁ ସେଲ୍ସ ଅଛନ୍ତି, ମଣିଷ ଶରୀରରେ ହେଉ, ଗୋଟେ ପ୍ରାଣୀ ଜଗତ ଭିତରେ ହେଉ ବା ଗୋଟେ ଗଛର ଯେଉଁ ଗଛ ତିଆରିରେ ହେଉ କି ଯେକୌଣସି ଜିନିଷ, ଆମର ଯେଉଁ ପୃଥିବୀ, ଆମରି ପ୍ରାଣୀ ଜଗତରେ ଦେଖିବା, ଆମର ଯେଉଁ ସେଲ୍ସ ମାନ ସବୁ ଆମ ବଡ଼ିରେ ଅଛନ୍ତି, ସେମାନେ ପରସ୍ପରକୁ ଆକର୍ଷଣ କରିଛନ୍ତି ବୋଲି ସେମାନେ ସବୁ ଗୋଟେ ବଡ଼ିରେ ଅଛନ୍ତି। ସବୁ ମାନେ ସେ ସବୁ ଆକର୍ଷଣ ନିୟମ ପାଇଁ, ଆକର୍ଷଣ ନିୟମ ପାଇଁ ଆମେ ହିଁ ତିଆରି ହେଇଛୁ। ମାନେ ସବୁ ସେଲ୍ସ ଆଉ ଗୋଟେ ସେଲ୍ସକୁ ଆକର୍ଷଣ କରେ। बहुत सुंदर। जिसकी बदौलत हर भौतिक वस्तु का रूप कायम है। आपके जीवन में ये नियम आपके विचार और भावनाओं पर कार्य करता है, क्योंकि आप भी ऊर्जा ही है और आप जैसे भी सोचते हैं, जैसे भी महसूस करते हैं, वैसे ही अपनी ओर आकर्षित करते हैं। ଯଦି ଆପଣ ଏବେ ଦେଖନ୍ତୁ, ଆପଣ ଏବେ ମିଛି ମିଛିକା ଖାଲି ସିଏ କହୁଛନ୍ତି, ଆପଣ ଯାହା ଚିନ୍ତା କରୁଛନ୍ତି, ଆପଣ ଗୋଟିଏ ଉର୍ଜା। ଆପଣ ଏଠି ଭାବନ୍ତୁ, ଆପଣ ହେଉଛନ୍ତି ଗୋଟେ ନିଜେ ଗୋଟେ ଶକ୍ତି। ମାନେ ଶକ୍ତି ମାନେ କ'ଣ? ଆପଣଙ୍କ ଭିତରେ ଗୋଟେ ଶକ୍ତି ଅଛି, ଯେଉଁଟା ହେଉଛି ଭଗବାନଙ୍କର ଶକ୍ତି ବା ନିଜେ ଭଗବାନ। ଆପଣଙ୍କ ଭିତରେ ଭଗବାନ ବସିଛନ୍ତି, ଆପଣଙ୍କ ହୃଦୟ ଭିତରେ ଆପଣଙ୍କ ଭଗବାନ ବସିଛନ୍ତି। ଆପଣ ଯାହା ଯାହା କରିବେ, ସେ ତା ଭିତରେ ରହିକି ଖାଲି ତଥାସ୍ତୁ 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 କହୁଥିବେ। ଯଦି ଆପଣ ବସିକି ଖାଲି ଏକୁଟିଆ ଭାବିକି ବସି କାନ୍ଦିବାକୁ ଆପଣଙ୍କୁ ଭଲ ଲାଗିବ, ସେ ଭିତରେ ରହିକି ଆପଣଙ୍କୁ ତଥାସ୍ତୁ ତଥାସ୍ତୁ କହିବେ। ଯଦି ଆପଣ ସବୁବେଳେ ହସ ଖୁସି ମଜା ମଜଲିସରେ ରହିବାକୁ ଇଚ୍ଛା କରିବେ, ତାହେଲେ ସିଏ ଆପଣଙ୍କୁ ତଥାସ୍ତୁ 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 କହିବେ। ଆପଣ ସବୁବେଳେ ବୁଲିବାକୁ ଇଚ୍ଛା କରିବେ, ସିଏ ବି ସବୁବେଳେ ତଥାସ୍ତୁ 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 କହିବେ। ତାମାନେ ଆପଣ ଭିତରୁ ଯାହା ସବୁବେଳେ ଚିନ୍ତା କରିବେ, ଯାହା ସବୁବେଳେ ଭାବନାରେ ରହିବେ, ଯାହା ସବୁବେଳେ ଯେଉଁ ବିଷୟରେ କଥାବାର୍ତ୍ତା ହେଉଥିବେ, ତାହା ହିଁ ଆପଣ ଆକର୍ଷଣ କରିବେ। यदि आप सोचते हैं मैं अपनी नौकरी को पसंद नहीं करता, मेरे पास पर्याप्त धन नहीं है, मुझे आदर्श जीवन साथी नहीं मिला। ଯଦି ଆପଣ ଭାବୁଛନ୍ତି ଯେ ମୋତେ ଯେଉଁ ଚାକିରି ମିଳିଛି ମୋର ପସନ୍ଦ ନୁହଁ, ମୋତେ ଯେତିକି ଟଙ୍କା ମିଳୁଛି ସେ ଟଙ୍କାଟା ବି ସେତିକି ଠିକ୍ ମିଳୁନି, ମୋତେ ଆଉ ଟଙ୍କା ମିଳିଥାନ୍ତା, ବା ମୋର ଯେଉଁ ସ୍ତ୍ରୀ, ମୋ ସ୍ତ୍ରୀଟା ମୋର ଭଲ ନୁହଁ, ମୋ ସ୍ୱାମୀଟା ମୋର ଭଲ ନୁହଁ, मैं अपनी ବିଲ୍ नहीं, ମୋ ପାଖରେ ଟଙ୍କା ନାହିଁ, ମୁଁ ଇଲେକ୍ଟ୍ରିକ୍ ବିଲ୍ ଠିକ୍ସେ ଦେଇପାରୁନି, ମୁଁ ଗ୍ୟାସ୍ ପଇସା ଠିକ୍ସେ ଦେଇପାରୁନି, मैं सोचता हूँ कि मुझे कोई रोग हो रहा है। ଯଦି ଆପଣ ଭାବିବେ ଏ ମୋର କ'ଣ ହେଇଗଲା କି, ମୋତେ କାହିଁ ଅଣ୍ଟାଟା ବିନ୍ଧିଲାଣି, ମୋ ପେଟଟା କାହିଁ କାଟିଲାଣି, ମୋତେ କ'ଣ କୌଣସି ମୋ ଦେହ ଖରାପ ହେବ କି, ତାହେଲେ ଆପଣ କ'ଣ କରିବେ ନା ସମାନ ସମାନକୁ ଆକର୍ଷଣ କରୁଛନ୍ତି ଆପଣ। ତାମାନେ ଏଠି କ'ଣ କହିଲେ ସିଏ, ଯଦି ଆପଣ ଏମିତି ନେଗେଟିଭ୍ ଭାବୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେଇ ନେଗେଟିଭ୍ ସବୁ ଜିନିଷ ହେବ। ଆପଣ ଯଦି ଆପଣଙ୍କ ସ୍ୱାମୀ ଯେମିତି ହଉ, ଯଦି ଆପଣ ନା ପସନ୍ଦ କରୁଛନ୍ତି, ତାହେଲେ ଆହୁରି ଆପଣଙ୍କ ସ୍ୱାମୀ ଆହୁରି ସେମିତି କାମ କରିବେ, ଆପଣଙ୍କର ନାପସନ୍ଦ ହେବ, ଆପଣ ଆହୁରି ନାପସନ୍ଦ କରି କରି ଚାଲିବେ। ତେଣୁକରି ଆମେ ଏଠି କ'ଣ ବୁଝିଲେ? ସମାନ ଆକର୍ଷଣ ସମାନ ବା ଲାଇକ୍ ଆଟ୍ରାକ୍ଟ ଲାଇକ୍। ଆପଣ ଯେଉଁ ପରିସ୍ଥିତିରେ ରହିଛନ୍ତି, ଯଦି ଆପଣଙ୍କୁ କୌଣସି ଯେକୌଣସି ଯେତିକି ଚାକିରି ମିଳୁ, ଯେତିକି ଚାକିରିରେ ଆପଣଙ୍କୁ ଦରମା ମିଳୁଛି, ଯେଉଁ ଚାକିରି କରିଛନ୍ତି ସେଥିରେ ଆପଣଙ୍କୁ ଯେତିକି ସନ୍ତୁଷ୍ଟି ଅଛନ୍ତି, ଯେତିକି ଟଙ୍କା ମିଳୁଛି ସେଥିରେ ଆପଣ ସନ୍ତୁଷ୍ଟି ଅଛନ୍ତି, ଖୁସି ଅଛନ୍ତି, ଆପଣ ତାକୁ କୃତଜ୍ଞ ହେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କୁ ଆହୁରି ବଡ଼ ଚାକିରି ପାଇଯିବେ।
ଆପଣ ଯେଉଁ ଘରେ ରହୁଛନ୍ତି, ଯେମିତିଆ ଘରେ ରହୁଛନ୍ତି, ସେଇ ଘରକୁ ଯଦି ଆପଣ କୃତଜ୍ଞ ହେବେ, ବହୁତ ଖୁସି ହେବେ, ତାହେଲେ ବହୁତ ଆନନ୍ଦରେ ରହିବେ, ଏନ୍ଜୟ କରିବେ ସେ ଘରକୁ, ତାହେଲେ ଦିନେ ଆପଣଙ୍କୁ ବଙ୍ଗଳା ବି ମିଳିଯିବ, ବଡ଼ ଘର ବି ମିଳିଯିବ। ଏଇଟା ହେଲା ସୃଷ୍ଟିର ନିୟମ। लेकिन यदि आप उन चीज़ों के बारे में सोचते हैं जिनके लिए आप कृतज्ञ हैं, जैसे मैं अपनी नौकरी में प्रिय करता हूँ, ମାନେ ଯେଉଁଟା ମୁଁ ଆପଣଙ୍କୁ ଏବେ ବୁଝେଇଲି, मेरा परिवार बहुत मज़ेदार परिवार है, मेरे छुट्टियाँ बेहतरीन रहा, मेरी वीकेंड बहुत मज़ेदार रहा, आपकी कृतज्ञता। ସିଏ କହୁଛନ୍ତି, ଯଦି ଆପଣ କ'ଣ କରିବେ, ସେଇ ସମୟରେ ଆପଣ ସବୁ ଆପଣଙ୍କର ପରିବାର ଯେମିତିଆ ପରିବାର ହଉ, ଯେମିତିଆ ସ୍ତ୍ରୀ ହଉ, ଯେମିତିଆ ସ୍ୱାମୀ ହଉ, ପିଲା ଆପଣ ଯେମିତିକା ପାଠ ପଢ଼ନ୍ତୁ, ଯଦି ଆପଣ ସବୁଥିରେ କୃତଜ୍ଞ ହେବେ ନା, ମୁଁ ମୋ ପରିବାର ବହୁତ ବଢ଼ିଆ ସୁନ୍ଦର ପରିବାର, ମୋ ସ୍ୱାମୀ ବହୁତ ବଢ଼ିଆ, ମୋ ସ୍ତ୍ରୀ ବହୁତ ବଢ଼ିଆ ରାନ୍ଧୁଛି, ମୋ ସ୍ତ୍ରୀ ଦୁନିଆରେ ସବୁଠୁ ବେଷ୍ଟ ସ୍ତ୍ରୀ, ମୋ ପିଲାମାନେ ମୋ କଥା ମାନୁଛନ୍ତି, ମୋ ପିଲାମାନେ ବହୁତ ବଢ଼ିଆ, ଆଉ ମୋ ପରିବାର ସବୁଠୁ ସୁଖୀ ପରିବାର। ଯଦି ଆପଣଙ୍କ ପାଖରେ ଆଉ ମୋ ଚାକିରି, ମୁଁ ବଢ଼ିଆ ଚାକିରି କରିଛି, ବହୁତ ଲୋକ ଅଛନ୍ତି ସେଇ ଚାକିରି ବି ପାଉନାହାନ୍ତି, ମୁଁ ଯେଉଁ ଚାକିରିଟା କରିଛି ବଢ଼ିଆ ଚାକିରି କରିଛି, ସେଇ ଚାକିରି ବି ଅନ୍ୟମାନେ କେହି ପାଉନାହାନ୍ତି। ମାନେ ଏମିତି ଆପଣ ଯଦି ସବୁ ଜିନିଷରେ ସନ୍ତୁଷ୍ଟି ହେବେ ଆଉ ସବୁ ଜିନିଷକୁ ଗ୍ରାଟିଚ୍ୟୁଡ଼୍ କରିବେ, ତାହେଲେ ଦିନେ ଧୀରେ ଧୀରେ କ'ଣ ହେବ ନା ଆପଣଙ୍କ ପରିବାର ଆହୁରି ଖୁସି ଆନନ୍ଦରେ ଭରିଯିବ, ଆପଣଙ୍କ ଚାକିରିରେ ଆହୁରି ପ୍ରମୋସନ୍ ହେଇ ହେଇକା ଯିବ, ଆଉ ଆପଣଙ୍କ ପାଖକୁ ଆହୁରି ଟଙ୍କା ଆସିବ, ଆହୁରି ସଫଳତା ଆସିବ। ଏଇଟା ହେଲା ସୃଷ୍ଟିର ନିୟମ। आपने इस तरह की कहावतें सुनी होगी, जो भी जाता है लौट कर आता है, आप जो बोते हैं वही काटते हैं और आप जो देते हैं वही पाते हैं। देखिए, ये सारी कहावतें उसी नियम का वर्णन कर रही है। ये सृष्टि का संदेश है और ये सृष्टि का नियम भी है, ये सृष्टि का संदेश भी है। ଏଥିରୁ କ'ଣ ଜାଣିଲେ? ସୃଷ୍ଟି କ'ଣ କହୁଛନ୍ତି ନା ଆମେ ଯାହା ଦେବା ତାହା ପାଇବା। ଆମେ ଯଦି ଜଣକୁ ଦେଖିକି ବହୁତ ଆଖିରେ ଆଖି ମିଶେଇକି ବହୁତ ଖୁସି ହେବା, ଆଖିରେ ଆଖି ମିଶେଇକି ତାଙ୍କୁ ବହୁତ କହିବା ଧନ୍ୟବାଦ, ତୁମେ ମୋ ଲାଇଫରେ ଅଛ, ଧନ୍ୟବାଦ, କରନ୍ତୁ ନା ଥରେ ଦେଖିକି, ତାପରେ ଦେଖିବେ କେଉଁଠି ରାଗ ହିଂସା କୁଆଡ଼ୁ ପଳେଇବ। ଆଉ ଆପଣ ଯେମିତି ସେ କହୁଛନ୍ତି, ଆମେ ଯେମିତିକା ଗଛ ଲଗେଇ ମଞ୍ଜି ପୋତିବା ସେମିତିକା ଫଳ ପାଇବା। जो बोते हैं वही पाते हैं। ଆମେ ଯେମିତିକା ଗଛ ଲଗେଇବା ସେମିତିକା ଫଳ ପାଇବା, ଆମେ ଯେମିତିକା କର୍ମ କରିବା ସେମିତିକା ଫଳ ପାଇବା। ଆମେ ଯଦି ଜଣଙ୍କ ଆଖିକୁ ଦେଖି ବହୁତ ଖୁସି ହେବା, ଆନନ୍ଦ ହେବା ଆଉ ତାଙ୍କୁ ବ୍ଲେସିଂସ୍ ଦେବା, ତାହେଲେ ଆମେ ବି ସୃଷ୍ଟିରୁ ବ୍ଲେସିଂସ୍ ପାଇବା, ଖୁସି ଆନନ୍ଦ ପାଇବା। କାହିଁକି ନା ଆମେ ଅନ୍ୟକୁ ଦେଖିକି ରାଗ କରୁନେ, ଆମେ ଅନ୍ୟକୁ ଦେଖିକି ଈର୍ଷା କରୁନେ, ଆମେ ଅନ୍ୟକୁ ଦେଖିକି ଚିଡ଼ମିଡ଼ ହେଉନେ। ଅନ୍ୟକୁ ଦେଖିକି ଆମେ କ'ଣ କରୁଛେ? Cancel, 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 negative, cancel, cancel, cancel. ଆମେ ଅନ୍ୟମାନଙ୍କୁ ଦେଖି ଆମେ ଖୁସି ହେଉଛେ, ଅନ୍ୟମାନଙ୍କୁ ଦେଖି ଆମେ ବ୍ଲେସିଂସ୍ ଦେଉଛେ, ଅନ୍ୟମାନଙ୍କୁ ଦେଖିକି ଆମେ ବହୁତ ଭଲ ଭଲ କଥା କହୁଛେ, ଆମେ ଅନ୍ୟମାନଙ୍କୁ ଦେଖିକି କୃତଜ୍ଞ ହେଉଛେ। ଯାହା ହଉ ପ୍ରଭୁ ତୁମେ, ଧର ମୋ ଶାଶୁକୁ ଦେଖିଲି, ମୋ ଶାଶୁକୁ ମୁଁ ଅନେଇକି କହିବି, ବୋଉ ତୁମେ ମୋ ଲାଇଫରେ ଆସିଛ, ମୁଁ ବହୁତ କୃତଜ୍ଞ, ମୋ ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି, କାରଣ ଆପଣ ଗୋଟେ ପୁଅ, ବଢ଼ିଆ ସୁନ୍ଦର ପୁଅ ଜନ୍ମ କରିଛନ୍ତି ବୋଲି ସିଏ ମୋର ଆଜି ସ୍ୱାମୀ ହେଇଛନ୍ତି। ଧନ୍ୟବାଦ, ଧନ୍ୟବାଦ, ମୁଁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ କରୁଛି ଏତେ ସୁନ୍ଦର ପୁଅ ଜନ୍ମ ଦେଇଛନ୍ତି ବୋଲି। ତାହେଲେ କ'ଣ ହେବ? ସୃଷ୍ଟି ଏଠି କ'ଣ କଲେ ନା ଆହୁରି ଖୁସି ହେଲେ, ମୋତେ ମୋ ଶାଶୁଙ୍କ ପାଖରୁ ମୋତେ ବ୍ଲେସିଂସ୍ ମିଳିବ। ସିଏ ଯେତେବେଳେ ମୁଁ ଏତିକି କଥା ମୋ ଶାଶୁକୁ କହିଦେବି, ସିଏ ତ ବହୁତ ଖୁସି ହେଇଯିବେ ନା, ଆରେ ମୋ ବୋହୂ ଏତେ ବଢ଼ିଆ ବଢ଼ିଆ କଥା କହୁଛି, ସେ ଖୁସି ହେଇଯିବେ ନା, ଖୁସି ହେଇକି ତ ମୋତେ ପିଠା ଦୁଇଟା କରିକି ଦେଇଦେବେ ଖାଇବାକୁ। ସେଇଟା ହେଲା ସୃଷ୍ଟିର ନିୟମ। ବୁଝିହେଲା ଏଥର? ଆମେ ଯାହା କରିବା ତାହା ପାଇବା, ଆମେ ଯାହା ଦେବା, ଆମେ ସୃଷ୍ଟିକୁ ଯାହା ଦେବା, ବ୍ରହ୍ମାଣ୍ଡର ନିୟମ ହେଲା ଆମେ ସୃଷ୍ଟିକୁ ଯାହା ଦେବା ସୃଷ୍ଟି ଆମକୁ ତାହା ଫେରେଇବେ ମଲ୍ଟିପୁଲ୍ କରିକି। न्यूटन की वैज्ञानिक खोज में सृष्टि में गति के मूलभूत नियम शामिल थे, जिनमें से एक ये है, हर क्रिया की हमेशा विपरीत और समान प्रतिक्रिया होता है। ନ୍ୟୁଟନଙ୍କ ନିୟମ ଅନୁସାରେ ସବୁ କ୍ରିୟାର ବିପରୀତ ଆଉ ସମାନ ପ୍ରତିକ୍ରିୟା ଅଛି। ଆମେ ଯେଉଁ କର୍ମ କରିବା, ସେ କର୍ମର ପଜିଟିଭ୍ ଆଉ ନେଗେଟିଭ୍ ଫଳ ଆମକୁ ନିଶ୍ଚିନ୍ତ ଭାବରେ ମିଳିବ और ତାର ପ୍ରତିକ୍ରିୟା ଆମେ ନିଶ୍ଚିନ୍ତ ଭାବରେ ପାଇବା। जब हम कृतज्ञता के विचार को न्यूटन के नियम पर लागू करते हैं, तो ये इस प्रकार होता है। धन्यवाद देने की हर क्रिया हमेशा पाने की विपरीत प्रतिक्रिया उत्पन्न करती है, यानी कि आप पाते हैं और आप जो पाते हैं, ये हमेशा आपके द्वारा दी गई कृतज्ञता की मात्रा के समान होगा। इसका अर्थ कि कृतज्ञता की क्रिया पाने की प्रतिक्रिया को शुरू कर देती है और आप जितनी ईमानदारी और गहराई से कृतज्ञता महसूस करते हैं, दूसरे शब्द में जितनी अधिक कृतज्ञता देते हैं, आप उतना ही अधिक पाएंगे। ତାମାନେ ଏଠି ନ୍ୟୁଟନଙ୍କ ନିୟମ ଅନୁସାରେ ଆଉ ସୃଷ୍ଟିର ନିୟମ ଅନୁସାରେ ଆମେ ଯେତେ କୃତଜ୍ଞତା ହେବା, ମାନେ ଯେତେ ଆମେ ହୃଦୟରୁ କୃତଜ୍ଞତା ଫିଲ୍ କରିବା। ଫିଲ୍ କରିବା ମାନେ କ'ଣ? ମାନେ ସତରେ ଆମେ ଫିଲ୍ କରିବା। ଆରେ, ଧର ଗୋଟେ ଦିନ ମୋ ଭଉଣୀ ମୋତେ ରୋଷେଇ କରିକି ଦେଇଦେଲେ ଖାଇବା ପାଇଁ। ମୁଁ ସକାଳୁ ଉଠିକି ଯାଉଛି ରୋଷେଇ କରିବାକୁ, ସେ କହିଲା ଯେ ଦେଇ, ତୁ କରନା, ମୁଁ ଆଜି ଏଇ ତରକାରୀଟା ରୋଷେଇ କରି ଦେଇଦେଉଛି, ତୁ କରନା, ତୁ ଆଜି ଖାଇଦେବୁ। ମୁଁ ମାନେ ହୃଦୟରୁ ମୁଁ କୃତଜ୍ଞତା ଜଣେଇଲି। ସତ କଥା, ମୋତେ ଅବିକା 2 ଘଣ୍ଟା ଛିଡ଼ା ହେଇକି ରୋଷେଇ କରିବାକୁ ପଡ଼ିଥାନ୍ତା, ସିଏ ମୋତେ ଦେଇଦେଲା, ମୁଁ ରୋଷେଇ କଲିନି, ବସି ବସିକି ମୋତେ ଖାଇବାକୁ ମିଳିଗଲା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ମୋତେ ଏତେ ସୁନ୍ଦର ଭଉଣୀ ଦେଇଥିବାରୁ, ଏତେ ସୁନ୍ଦର, ଏତେ ବଢ଼ିଆ ସ୍ନେହୀ, ପ୍ରେମ ସ୍ନେହ ଭରା, ପ୍ରେମ ଭରା ଭଉଣୀ ମୋତେ ଦେଇଥିବାରୁ, ଯିଏ ମୋତେ ଅଧିକାଂଶ ସମୟ ମୁଁ ରୋଷେଇ କରୁନି, ମୋତେ ଦେଇଦେଉଛି ଖାଇବାକୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ମୁଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ କରୁଛି, କୋଟି କୋଟି ଧନ୍ୟବାଦ କରୁଛି ମୋ ହୃଦୟରୁ ମୋତେ ଏତେ ସୁନ୍ଦର ଭଉଣୀ ଦେଇଥିବାରୁ। ତାହେଲେ କ'ଣ ହେବ? ଏଠି ମୋ ହୃଦୟରୁ ମୁଁ କୃତଜ୍ଞତା ଜଣେଇଲି ଭଗବାନଙ୍କୁ ଯେ ମୋତେ ଏତେ ସୁନ୍ଦର ଭଉଣୀ ଦେଇଛନ୍ତି, ସେ ମୋତେ ରୋଷେଇ କରିକି ତରକାରୀ ହେରିକା ଦେଇଦେଲା, ମୋତେ ଆଉ ରୋଷେଇ କରିବାକୁ ପଡ଼ିଲାନି। ତା ଦ୍ୱାରା କ'ଣ ହେବ ନା ଭଗବାନ ମୋତେ ଆହୁରି ସେମିତି ସିଚୁଏସନ୍ ଆଣିକି ଦେବେ। କେଉଁଦିନ କିଏ କୁଣିଆ ଆସି ପହଞ୍ଚିଯିବେ, ହୋଟେଲରୁ ମଗେଇଦେବେ। କେଉଁଦିନ ଝିଅ ମୋତେ ସ୍ୱିଗିରୁ ଅର୍ଡ଼ର କରିଦେବ, ଆସିକି ମୁଁ ଯାଉଥିବି ରୁଟି ତରକାରୀ କରିବାକୁ, କିନ୍ତୁ ସିଏ ଫୋନ୍ କରି କହିବ ଯେ ଆଜି ମୁଁ ଅର୍ଡ଼ର କରିଦେଇଛି, ସ୍ୱିଗିରୁ ଆସିକି ତୋ ପାଖକୁ ପହଞ୍ଚିଯିବ, ତୁ ଆଜି ରୋଷେଇ କରନା। ସତକୁ ସତ ଅଧଘଣ୍ଟା ପରେ ସ୍ୱିଗିରୁ ଆସିକି ଖାଇବା ପହଞ୍ଚିଯିବ, ମୋତେ ରୋଷେଇ କରିବାକୁ ପଡ଼ିବନି। ଏମିତି କ'ଣ, ମୁଁ ଯେତେବେଳେ ଗୋଟିଏ ଜିନିଷକୁ କୃତଜ୍ଞତା ହେବି, ଆହୁରି ବହୁତ ସାରା ଜିନିଷ ମୋ ପାଖକୁ ଆପେ ଆପେ ପଳେଇ ଆସିବ। ବୁଝିହେଲା? କୃତଜ୍ଞତାର ନିୟମ, ସୃଷ୍ଟିର ନିୟମ ବୁଝିପାରୁଛନ୍ତି? ମୁଁ ଯେତିକି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବହୁତ ବଢ଼ିଆ ସେ ବୁଝେଇବା ପାଇଁ, କାହିଁକି ନା ଆପଣ ପ୍ରତ୍ୟେକ ଦିନଚର୍ଯ୍ୟାରେ ଆପଣ ଯେମିତି କୃତଜ୍ଞତାକୁ ଖାଇ ପିଇ ବାଟିକି, ଖାଇ ପିଇକି ଘୋରିକି ପିଇ ଯାଆନ୍ତୁ। कृतज्ञता का स्वर्णिम धागा, स्वर्णिम धागा, कृतज्ञता का स्वर्णिम धागा। हजारों हजारों साल पहले से मानव जाति के शुरुआती अभिलेखन में भी कृतज्ञता की शक्ति के बारे में बताया गया है और इसके अभ्यास किया गया है। ये सदियों से महाद्वीपों के पार एक सभ्यता, सॉरी, सभ्यता से दूसरी सभ्यता तक हस्तांतरित होती रही है। कृतज्ञता ईसाई, इस्लाम, यहूदी, बौद्ध, सिख और हिंदू सभी धर्मों के मूल में है। ସେ କହୁଛନ୍ତି ହଜାର ହଜାର ସାଲ ପେହେଲେ, ମାନେ ହଜାର, ଏ ଯେଉଁ ପୋଥିଟା ଯେଉଁ ରୋଣ୍ଡା ବର୍ନ ପାଇଥିଲେ, ସେଇଟା ତ ସିଏ 2000 ବର୍ଷ ପୂର୍ବେ, 2000 ବର୍ଷ ତଳର ଗୋଟେ, 2000 ବର୍ଷ ତଳର ଗୋଟେ ରହସ୍ୟମୟକ ପୋଥି ପାଇଥିଲେ। ତାକୁ ସେ ପୋଥିରୁ ସବୁ ଜିନିଷ ଲେଖିଥିଲେ। ତାପରେ ସେ ପୋଥିକୁ ପଢ଼ି ଗୀତା, କୋରାନ, ଭାଗବତ, ସେ ଗୀତା, କୋରାନ, ଭାଗବତ, ବାଇବେଲ ସବୁ ପଢ଼ିଥିଲେ। ପଢ଼ିକି ସେଥିରୁ ସାର ବାହାର କରିକି ଏ ବହିଟାକୁ ଡିଜାଇନ୍ କରିକି ଲେଖିଛନ୍ତି। ସେ କହୁଛନ୍ତି ହଜାର ହଜାର ବର୍ଷ ପୂର୍ବରୁ ଏହି କୃତଜ୍ଞତା ଗୋଟିଏ ସଭ୍ୟତାରୁ ଆଉ ଗୋଟେ ସଭ୍ୟତାକୁ ହସ୍ତାନ୍ତରିତ କରାଯାଇଛି। ଆଉ ଏଇ ଯେଉଁ କୃତଜ୍ଞତାଟା ଆମର ହିନ୍ଦୁରେ ଅଛି, ହିନ୍ଦୁ ଧର୍ମରେ ଅଛି, ମୁସଲିମ ଧର୍ମରେ ଅଛି, ଖ୍ରୀଷ୍ଟିଆନ ଧର୍ମରେ ଅଛି, ଆମ ଗୀତାରେ ବି ଅଛି, ଆମର ଯେଉଁ ହିନ୍ଦୁ ଧର୍ମରେ ବି ଅଛି। କୃଷ୍ଣ ବି କହିଛନ୍ତି, ବୁଦ୍ଧ ବି କହିଛନ୍ତି। ଏଇ କୃତଜ୍ଞତାକୁ ସମସ୍ତେ ବର୍ଣ୍ଣନା କରିଛନ୍ତି ଯେ ଯାହା ମିଳୁଛି ସେଥିରେ ଶାନ୍ତି ହେଇକି ରୁହ ଆଉ ଧନ୍ୟବାଦ କର ବା ପ୍ରେମ କର, ସବୁ ଜିନିଷକୁ ପ୍ରେମ କର ଆଉ କୃତଜ୍ଞ ହୁଅ। ସବୁ ଧର୍ମରେ ଏଇ କଥା କୁହାଯାଇଛି। मोहम्मद ने कहा था कि आपको जो विपुल समृद्धि मिली है, उसके लिए कृतज्ञता सबसे अच्छी गारंटी है कि ये समृद्धि जारी रहेगा। ଯଦି ଆପଣଙ୍କ ପାଖରେ ବହୁତ ସାରା ସଫଳତା ମିଳିଯାଇଛି, ବହୁତ ସାରା ଟଙ୍କା ମିଳିଯାଇଛି, ବହୁତ ଆପଣ ସକ୍ସେସ୍ ପାଇଯାଇଛନ୍ତି, ଆପଣ ଯଦି ସେଇ ସକ୍ସେସ୍କୁ ଆପଣ କୃତଜ୍ଞ ହେଇ ଚାଲିବେ, ପ୍ରେମ କରିଚାଲିବେ, କୃତଜ୍ଞ ହେଇ ଚାଲିବେ, ପ୍ରେମ କରିଚାଲିବେ, ଆପଣ କେବେ ବନ୍ଦ କରିବେନି କୃତଜ୍ଞତା ହେବା, ତାହେଲେ ଆପଣଙ୍କର ସେଇ ଯେଉଁ ସମୃଦ୍ଧିଟା ସେଇଟା କାୟମ ରହିବ, ମାନେ ଆପଣଙ୍କ ପାଖରେ ରହିବ। ଆପଣ ଯଦି ସମୃଦ୍ଧି ପାଇଗଲେ, ସଫଳତା ପାଇଗଲେ, କିନ୍ତୁ କୃତଜ୍ଞ ହେବା ଛାଡ଼ିଦେଲେ, ଆପଣ ଆଉ ଭଗବାନଙ୍କ କଥା ମନେ ପକେଇବେନି, କୃତଜ୍ଞତା ହେବା ମନେ ପକେଇବେନି, ତାହେଲେ କ'ଣ ହେବ ନା ସେ ଧୀରେ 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 ତା ଯେଉଁ ସମୃଦ୍ଧିଟା ଆପଣଙ୍କର କମି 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 ଯିବ। बुद्ध ने कहा था कि आपके पास कृतज्ञता और खुशी के अलावा किसी चीज़ का कोई कारण नहीं है। ବୁଦ୍ଧଦେବ କହିଛନ୍ତି, ଆପଣଙ୍କ ପାଖରେ ଏଇ ଦୁଇଟା ଜିନିଷ ସବୁବେଳେ ରହିବା ଦରକାର ଆଉ ତା ପାଇଁ କିଛି କାରଣ ଲଗେଇବା ଦରକାର ନାହିଁ। ଆପଣ ସବୁବେଳେ ସବୁ ପରିସ୍ଥିତିରେ ଆପଣ ନିଜେ ଖୁସି ରହିବେ ଆଉ କୃତଜ୍ଞ ହେବେ। ବୁଦ୍ଧଦେବ କହିଛନ୍ତି, ଆପଣ ସବୁବେଳେ ଖୁସି ରହିବେ ଆଉ କୃତଜ୍ଞ ହେବେ। ଯେଉଁ ପରିସ୍ଥିତିରେ ଏବେ ଆପଣ ଥାଆନ୍ତୁ, ଖୁସି ରହିବେ, କୃତଜ୍ଞ ହେବେ। लाओत्से ने कहा था कि यदि आप वर्तमान परिस्थितियों में आनंदित रहते हैं तो पूरा संसार आपके कदमों में बिछा होगा। ଲାଓତସ୍ କହୁଛନ୍ତି ଯେ ଆପଣ ଯଦି ବର୍ତ୍ତମାନ ପରିସ୍ଥିତିରେ, ଏବେକା ପରିସ୍ଥିତିରେ ଆପଣ ଯଦି ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି, ତାହେଲେ ପୁରା ବ୍ରହ୍ମାଣ୍ଡ ଆପଣଙ୍କ କଦମରେ ପଡ଼ିଯିବେ, ମାନେ ପୁରା ବ୍ରହ୍ମାଣ୍ଡ ଆପଣଙ୍କ ସେବାରେ ଲାଗିଯିବେ। ତାମାନେ ସାର ହେଲା କ'ଣ ନା ଆମେ ଖୁସି ରହିବା ଆଉ କୃତଜ୍ଞ ହେବା। कृष्ण ने कहा था कि उन्हें जो भी दिया जाता है, उन्हें जो भी दिया जाता है, ये उसे खुशी खुशी स्वीकार करते हैं। କୃଷ୍ଣ କହିଛନ୍ତି ଆପଣଙ୍କୁ ଯାହା ଦିଆଯାଉଛି, କୃଷ୍ଣ କହୁଛନ୍ତି ଯେ ଆପଣଙ୍କୁ ଯାହା ଦିଆଯାଉଛି ସବୁ ଖୁସି ଖୁସିରେ ଗ୍ରହଣ କର। ମାନେ ଆମ ଗୀତା କହୁଛି, ପ୍ରଭୁ ମୋତେ ଆପଣ ଯେଉଁ ଯାହା ଦେଇଛନ୍ତି ମୁଁ ଖୁସିରେ ଅଛି। ପ୍ରଭୁ ଆପଣ ମୋତେ ଯେମିତି ରଖିଛନ୍ତି ମୁଁ ଖୁସିରେ ଅଛି। ଆପଣ ମୋତେ ଯାହା ଦେଇଛନ୍ତି ମୁଁ ବହୁତ ଖୁସି ଅଛି। ମାନେ ସନ୍ତୁଷ୍ଟି। ଆମେ ଯେ ଆମକୁ ଭଗବାନ ଯାହା ଦେଇଛନ୍ତି, ଯେକୌଣସି ପରିସ୍ଥିତିରେ ଦେଇଛନ୍ତି, ଗୋଟିଏ ବି ଶାଢ଼ୀ ଦେଇଛନ୍ତି, ଆମେ ସେଥିରେ ଖୁସି ରହିବା, ସନ୍ତୁଷ୍ଟି ବଜାଇ ରଖିବା, ତାହେଲେ ଆମକୁ ଭଗବାନ ଆହୁରି ବହୁତ ଆଣିକି ଦେବେ। सम्राट डेविड ने पूरे संसार की हर उस चीज़ को धन्यवाद देने को कहा था जो धरती और स्वर्ग के बीच मौजूद है। ମାନେ ପୃଥିବୀ ଆଉ ଆକାଶ ଭିତରେ, ଆମର ପୃଥିବୀରେ ଆଉ ଆକାଶ ଭିତରେ ଯାହା ସବୁ ଜିନିଷ ଆମେ ଦେଖୁଛୁ, ବାଦଲ, ସୂର୍ଯ୍ୟ, ଚନ୍ଦ୍ର, ଅନନ୍ତ ଆକାଶ, ଚଢ଼େଇ, ଗଛ ଲତା, ପାଣି, ପବନ, ପାହାଡ଼, ପର୍ବତ, ପାହାଡ଼, ପର୍ବତ, ବରଫ, ପାଣି, ମାନେ ଜଳ, ଆମେ ଯାହା ସବୁ ପୃଥିବୀ ଆକାଶ ଭିତରେ ଯାହା ସବୁ ଅଛି, ଆମେ ଯାହା ସବୁ ଦେଖିପାରୁଛୁ, ସବୁ ଜିନିଷକୁ କୃତଜ୍ଞ ହେବା ପାଇଁ କହିଛନ୍ତି। और ईसा मसीह ने हर चमत्कार करने से पहले धन्यवाद कहा था, ଧନ୍ୟବାଦ कहा था। ईसा ମସିହ ମାନେ ଯୀଶୁ, ଈସା ମସିହ ବି ସବୁ ଚମତ୍କାର କରିବା ପୂର୍ବରୁ ଧନ୍ୟବାଦ ସେ କହୁଥିଲେ। कृतज्ञता का अभ्यास ऑस्ट्रेलिया के मूल निवासियों से लेकर अफ्रीका के मासाई और जुलू तक, अमेरिकी नवाज सानी और चौराकी से। ସେ ଏଠି କହୁଛନ୍ତି ଯେ ଆମେରିକା କ'ଣ, ଇଂଲଣ୍ଡ କ'ଣ, ଅଷ୍ଟ୍ରେଲିଆ କ'ଣ, ସବୁଆଡ଼େ କୃତଜ୍ଞତା ହିଁ ବିସ୍ତାର କରିସାରିଛି। ଆଉ ସମସ୍ତେ ପ୍ରାୟ କୃତଜ୍ଞତା କରୁଛନ୍ତି। ଆଉ ଯିଏ କୃତଜ୍ଞତା କରୁଛନ୍ତି, ସିଏ ସଫଳତା, ସଫଳତା, ସଫଳତା ପାଇଛନ୍ତି। ସେଥିପାଇଁ ତ ଆମେରିକା ଏତେ ସଫଳ। କ'ଣ ପାଇଁ ସେ ସବୁଠୁ ଉପରେ ଅଛନ୍ତି? କାରଣ ସେ ସବୁ କଥାରେ ଧନ୍ୟବାଦ, ଧନ୍ୟବାଦ କୁହନ୍ତି। जब भी आप सुबह उठे, सुबह की रोशनी के लिए धन्यवाद, अपने जीवन और शक्ति के लिए धन्यवाद, अपने भोजन और पानी के लिए धन्यवाद, धन्यवाद दे। यदि धन्यवाद देने का कोई कारण नज़र नहीं आता है तो दोष आप आप ही का है। ସେ କହୁଛନ୍ତି, ଆଜି ଏତିକି ଥାଉ। ଏଇଟା କେତେ ଦେଖିଲେ? 10 ପେଜ୍। ସେ କହୁଛନ୍ତି, ଯଦି ଆପଣ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯଦି ସବୁ ଜିନିଷ ଦେଖାଯାଉଛି ଧନ୍ୟବାଦ କରିବା ପାଇଁ, ଯେ ସକାଳୁ ଉଠିଲେ ଦେଖିଲେ ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି, ତାମାନେ ଅନ୍ଧାର କଟିଗଲା, ଆଲୋକ ଆସିଗଲା। ଆପଣ ସେ ଆଲୋକ ପାଇଁ ଧନ୍ୟବାଦ ହେବେ ଯେ ଯେଉଁ सुबह होने के लिए ଧନ୍ୟବାଦ, ସକାଳ ହେଇଗଲା ମାନେ ଆଲୋକ ଆସିଗଲା, ତା ପାଇଁ ଧନ୍ୟବାଦ। ଆପଣ ଯେଉଁ ଜୀବନ ଗୋଟେ ପାଇଲେ, ସେ ଜୀବନ ପାଇଁ ଧନ୍ୟବାଦ। ଆପଣ ଉଠିପାରିଲେ, ତା ପାଇଁ ଧନ୍ୟବାଦ। ଗୋଟେ ଦିନ ଆପଣ ପାଇଲେ, ତା ପାଇଁ ଧନ୍ୟବାଦ। ଆଉ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ପାଇଁ ଧନ୍ୟବାଦ। ଯେଉଁ ପାଣି ପିଉଛନ୍ତି, ସେ ପାଣି ପାଇଁ ଧନ୍ୟବାଦ। खाना पानी के लिए ଧନ୍ୟବାଦ, ମାନେ ଆପଣ ଯାହା ଖାଉଛନ୍ତି ତା ପାଇଁ ଧନ୍ୟବାଦ, ଯାହା ପିଉଛନ୍ତି ତା ପାଇଁ ଧନ୍ୟବାଦ, ଯେଉଁ ଶୋଉଛନ୍ତି ତା ପାଇଁ ଧନ୍ୟବାଦ, ଯେଉଁ କଥା କହୁଛନ୍ତି ତା ପାଇଁ ଧନ୍ୟବାଦ। ଆପଣଙ୍କୁ ଯଦି ସକାଳୁ ଉଠିକି ଆପଣଙ୍କୁ ଯଦି ସବୁ ଜିନିଷ ମିଳିଗଲା, ଆପଣଙ୍କୁ ଦେଖାଯାଉଛି, ନାଇଁ ନାଇଁ, ମୁଁ ଆ ପାଇଁ ଧନ୍ୟବାଦ କରିବି, ନା ନା, ଏଇଟା ମୋ ପାଖରେ ଅଛି, ଆ ପାଇଁ ଧନ୍ୟବାଦ କରିବି, ନା ନା, ଏଇଟା ବି ମୋ ପାଖରେ ଅଛି, ଆ ପାଇଁ ଧନ୍ୟବାଦ କରିବି। ମୋ ପାଖରେ ଏଠି କ'ଣ ଅଛି? ଲାଇଟ୍ ଅଛି, ଲାଇଟ୍ ପାଇଁ ଧନ୍ୟବାଦ। ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ପାଇଁ ଧନ୍ୟବାଦ। ମୋବାଇଲ ଅଛି, ମୋବାଇଲ ପାଇଁ ଧନ୍ୟବାଦ। ଏଇଟା ଗୋଟେ ରେକର୍ଡ଼ର ଅଛି, ମାଇକ୍ରୋଫୋନ୍, ଏ ମାଇକ୍ରୋଫୋନ୍ ପାଇଁ ଧନ୍ୟବାଦ। ଆଉ ମୁଁ କେତେ ସୁନ୍ଦର କଥା କହୁଛି, ମୋ ପାଟି ପାଇଁ ଧନ୍ୟବାଦ। ଆଉ ଏତେ ବଢ଼ିଆ ବଢ଼ିଆ ମୋ ଗଳାରୁ ଆବାଜ ଆସୁଛି, ତା ପାଇଁ ଧନ୍ୟବାଦ। ମୁଁ ଆପଣମାନଙ୍କ ପାଇଁ ରେକର୍ଡ଼ିଂ କରିପାରୁଛି, ତା ପାଇଁ ଧନ୍ୟବାଦ। ବହୁତ କିଛି ମୁଁ ଆଖିରେ ଦେଖିକି ପଢ଼ିପାରୁଛି, ତା ପାଇଁ ଧନ୍ୟବାଦ। ମୋ ଆଖି ଚଷମାଟା ଅଛି ବୋଲି ମୁଁ ଭଲସେ ଦେଖିପାରୁଛି, ମୋ ଚଷମା ପାଇଁ ଧନ୍ୟବାଦ। ଯଦି ମୋ ପାଖରେ ଧନ୍ୟବାଦ କରିବାକୁ ବହୁତ ଜିନିଷ ଅଛି ଆଉ ମୋତେ ଦେଖାଯାଉଛି ଧନ୍ୟବାଦ କରିବାଟା, କାହାକୁ କାହାକୁ ମୁଁ ଧନ୍ୟବାଦ କରିପାରିବି, ତାହେଲେ ଆପଣ ଜାଣିବେ ଯେ ଆପଣ ଠିକ୍ ରାସ୍ତାରେ ଅଛନ୍ତି ଆଉ ଆପଣ ପ୍ରଭୁଙ୍କ ରାସ୍ତାରେ ଅଛନ୍ତି। ସେଥିପାଇଁ ଆପଣଙ୍କୁ ସବୁ ଜିନିଷ ଗୋଟେ ପରେ ଗୋଟେ ଦେଖାଯାଉଛି ଧନ୍ୟବାଦ କରିବା ପାଇଁ। ଆଉ ଯଦି ଆପଣ ସକାଳୁ ଉଠିଲା ମାତ୍ରେ ଆପଣ ଯଦି ଅଶାନ୍ତି ହେବେ, ଯଦି କହିବେ କ'ଣ ମୋ ପାଖରେ ଅଛି, କାହାକୁ ଧନ୍ୟବାଦ କରିବି, ଆକୁ କାହିଁ ଧନ୍ୟବାଦ କରିବି, ଖଟଟା କ'ଣ କାହା ସମସ୍ତଙ୍କ ପାଖରେ ନାହିଁ? ଆଉ ସକାଳ ତ ତାର ସକାଳ ହେବା କଥା, ତାର ସକାଳ ହେଉଛି, ଧନ୍ୟବାଦ କ'ଣ କରିବି? ଯଦି ଆପଣ ଧନ୍ୟବାଦ କରିପାରୁନାହାନ୍ତି, ଆପଣଙ୍କୁ କିଛି ଦେଖାଯାଉନି ଧନ୍ୟବାଦ କରିବା ପାଇଁ, ଆପଣ କିଛି ଜାଣିପାରୁନାହାନ୍ତି କ'ଣଟାକୁ ମୁଁ ଧନ୍ୟବାଦ କରିବି, ତାହେଲେ ଆପଣ ଜାଣନ୍ତୁ ଆପଣ ନେଗେଟିଭ୍ ଏନର୍ଜିରେ ଅଛନ୍ତି। ନେଗେଟିଭ୍ ଏନର୍ଜି ଗୋଟେ ଏମିତିକା ଏନର୍ଜି, ସେ ଗୋଟେ ମାନେ କୂଅ ଭଳିଆ, ଗୋଟେ ଅନ୍ଧାରୁଆ କୂଅ ଭଳିଆ, ସେଥିରେ ପଡ଼ିବା ବହୁତ ସହଜ। କାରଣ ଅନ୍ଧାରୁଆ କୂଅ ଆଖିକି ଦେଖାଯାଏନି, ସେଥିରେ ଆମେ ଶୀଘ୍ର ପଡ଼ିଯାଉ। ସେଇଟା ହେଲା ଅନ୍ଧାରୁଆ କୂଅ ଭଳିଆ। କେଉଁଟା ନା ନେଗେଟିଭ୍। ନେଗେଟିଭ୍ ଯେଉଁଠି ଆମେ ନେଗେଟିଭ୍ ସିଚୁଏସନ୍ରେ, ନେଗେଟିଭ୍ ଏନର୍ଜିରେ ଆମେ ରହିବା, ସେଠି ଆମକୁ କୃତଜ୍ଞତା ଦେଖାଯିବ ନାହିଁ। ଆମକୁ କେବଳ ଖାଲି ଦେଖାଯିବ କମ୍ପ୍ଲେନ୍, କମ୍ପ୍ଲେନ୍। ଏ କ'ଣଟା ଅଛି, କାହାକୁ କହିବି, କେତେବେଳେ କହିବି, କେଉଁ ଜିନିଷକୁ କହିବି, ବାସ୍ ସେଇଟା ହେଉଛି କମ୍ପ୍ଲେନ୍। ଯେଉଁ ଜିନିଷକୁ ଆମକୁ କିଛି ଦେଖାଯାଏନି କୃତଜ୍ଞ ହେବାକୁ, ସେଟା ତାର ବିପରୀତ ହେଉଛି କମ୍ପ୍ଲେନ୍ ବା ଅସନ୍ତୋଷ। ଆମେ ଅଶାନ୍ତି ଅଛୁ, କମ୍ପ୍ଲେନ୍ କରୁଛୁ ବୋଲି ଆମକୁ କୃତଜ୍ଞତା ଦେଖାଯାଉ ନାହିଁ। ଯଦି ଆପଣ ସକାଳୁ ଉଠି ଉଠି ଉଠୁ ଉଠୁ ସବୁ ଜିନିଷ ଆପଣଙ୍କୁ ଦେଖାଗଲା କୃତଜ୍ଞ ହେବା ପାଇଁ, ଆପଣଙ୍କୁ ତକିଆଠୁ, ମଶାରୀଠୁ, ବେଡ଼ସିଟ୍ଠୁ, ଆପଣ ଖଟଠୁ, ଆପଣଙ୍କ ଫ୍ୟାନ୍ଠୁ, ଆପଣଙ୍କର ମଶାରୀଠୁ ସବୁ ଜିନିଷ ଯେତେବେଳେ ଆପଣଙ୍କ ଆଖିକୁ ଦେଖାଗଲା, ପାଣି ବୋତଲଟା ପାଖରେ ଥୁଆ ହେଇଛି, ବୋତଲକୁ, ପାଣିକୁ, ସବୁ ଜିନିଷ ଯେତେବେଳେ ଆପଣ ପାଇଗଲେ କୃତଜ୍ଞ ହେବାକୁ, ତାହେଲେ ଆପଣ ଜାଣିବେ ଆପଣ ବ୍ରହ୍ମାଣ୍ଡର ପ୍ରିୟ ସନ୍ତାନ ବା ଆପଣ ପରମାତ୍ମାଙ୍କର ପ୍ରିୟ ସନ୍ତାନ ବା ଆପଣ ପଜିଟିଭ୍ ଏନର୍ଜିରେ ଅଛନ୍ତି ବୋଲି ଆପଣ ଜାଣିବେ। କାହିଁକି ନା ଆପଣ ଯେତେବେଳେ ସବୁ ଜିନିଷ ଖୋଜିକି ବାହାର କରିପାରୁଛନ୍ତି କୃତଜ୍ଞତା ହେବା ପାଇଁ, ତାହେଲେ ଆପଣ ସକାରାତ୍ମକ ଉର୍ଜା ଆଡ଼କୁ ଚଢ଼ି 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 ଯାଉଛନ୍ତି। ସକାରାତ୍ମକ ଉର୍ଜା ହେଲା ଲାଇଟ୍ ବା ଆଲୋକ ବା ପ୍ରକାଶ, ଆଉ ଅସନ୍ତୋଷ, ଗ୍ରାଟିଚ୍ୟୁଡ଼୍ ନ ପାଇବା, ସେଇଟା ହେଉଛି ନେଗେଟିଭ୍ ଏନର୍ଜି ବା ଅନ୍ଧାର କୂଅ। ଏଥର ବୁଝି ହେଇଗଲା ମା ମାନେ? Thank you so much. God bless you, God bless you. ବ୍ରହ୍ମାଣ୍ଡର ରହସ୍ୟ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଯେଉଁ ଭିଡ଼ିଓ ପକାଇଥିଲି, ତାକୁ ବି କରିବେ। ଆଉ ମୋତେ କମେଣ୍ଟ କରିକି ଜଣେଇବେ, ମୋର ଏଇ ଯେଉଁ ବ୍ରହ୍ମାଣ୍ଡର ରହସ୍ୟ ବା ବ୍ରହ୍ମାଣ୍ଡର ନିୟମ, ମୁଁ ଯେଉଁ ବହି ପଢ଼ିକି ଆପଣଙ୍କୁ ବୁଝେଇଲି, କାରଣ ଆପଣ ମ୍ୟାଜିକ୍ ପ୍ରାକ୍ଟିସ୍ କରିଛନ୍ତି। ପ୍ରାକ୍ଟିସ୍ କରିବା ଆଉ ବୁଝିବା, ତତ୍ତ୍ୱକୁ ଜାଣିବା, ସେଇଟା ବହୁତ ପାର୍ଥକ୍ୟ। ତେଣୁକରି ଏଇଟାକୁ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଯଦି ଆପଣ ଭଲସେ ବୁଝିଲେ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ମୋ କମେଣ୍ଟରେ ମୋତେ ଜଣାଇବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much. God.